ଦେଖିପାରୁଛନ୍ତି ଏ ଚକାଚକ କାନ୍ଥ, ମିଶନ ଶକ୍ତି ଗୃହ, ଆଦର୍ଶ ପୋଖରୀ ଓ ପାଣି ଟାଙ୍କିକୁ? 5 ବର୍ଷ ପୂର୍ବେ ଏଠି ଏସବୁ କିଛି ନଥିଲା। ହେଲେ 5 ବର୍ଷ ଭିତରେ ବଦଳି ଯାଇଛି ପଞ୍ଚାୟତର ନକ୍ସା। ଉତ୍ତମ ଶିକ୍ଷା, ସ୍ବାସ୍ଥ୍ୟ, ରାସ୍ତାଘାଟ, ବିଜୁଳିଠୁ ଆରମ୍ଭ କରି ପାନୀୟ ଜଳ ଯାଏଁ ନାନା ସୁବିଧା ପାଉଛନ୍ତି ଲୋକେ। ଏଠି 5 ଟଙ୍କା ଗଳାଇଲେ ମିଳୁଛି 20 ଲିଟର ବିଶୁଦ୍ଧ ପାଣି। ଆଉ ଏସବୁ ସମ୍ଭବ ହୋଇପାରିଛି ଏଠାକାର ଯୁବ ସରପଞ୍ଚଙ୍କ ଦୃଢ଼ ନେତୃତ୍ୱ ବଳରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରିଷିଗାଁ ପଞ୍ଚାୟତର।
ସେ ସମସ୍ତଙ୍କ ସହିତ ମିଳିମିଶି କାମ କରି ଲୋକପ୍ରିୟ ହୋଇପାରିଥିଲେ। ଆଉ ବିଶେଷ କରି ଶିକ୍ଷାନୁଷ୍ଠାନର ପ୍ରତ୍ୟେକ କାର୍ଯ୍ୟରେ ସେ ଜଡ଼ିତ ଥିଲେ। ଆମେ ଯେତେବେଳେ ତାଙ୍କୁ ଡାକିଥିଲୁ, ଯେତେବେଳେ ଆମେ ତାଙ୍କର ସହଯୋଗ ମାଗିଥିଲୁ, ତାଙ୍କର ସାହାଯ୍ୟ ମାଗିଥିଲୁ, ସବୁବେଳେ ସେ ସାହାଯ୍ୟ ସହଯୋଗ କରିଥିଲେ। ସେ ପଞ୍ଚାୟତର କୋଠରୀ ନିର୍ମାଣଠୁ ଆରମ୍ଭ କରିକିରି ଆଦର୍ଶ ପୋଖରୀ ତଥା ଜଳ ଯୋଗାଣ ଉପରେ ମଧ୍ୟ ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ ଥିଲା।
ଆଗେ ପାଣିର ସବୁ ନଦୀର ପାଣି, ମଇଳା ପାଣି ଖାଇ ପାଇକିରି ସବୁ ଦାନ୍ତ ମୁହଁ ସବୁ ରୋଗୀ ବେମାରୀ କରି କଲା ପଲା ହୋଇଯାଇଥିଲା। ତାପରେ ଫିଲ୍ଟର ପାଣିଟା ସୁବିଧା ହେଇପାରିଲା। ଲୋକମାନେ 5 ଟଙ୍କା ଝବେଇକରି 20 ଲିଟର ପାଣିଟା ଆରାମସେ ନେଇ କରୁଛନ୍। ପାଣି ସପ୍ଲାଇ ବି ଭଲ ହିସାବରେ ହେଉଛି, ଆର୍ ଅସୁବିଧା କିଛି ହେବାର ନାହିଁ।
ପୂର୍ବରୁ ତୁକୁଳା ଗ୍ରାମ ପଞ୍ଚାୟତରେ ସାମିଲ ଥିଲା ରିଷିଗାଁ। 2017 ମସିହାରେ ତୁକୁଳାରୁ ଅଲଗା ହୋଇ ଏହା ନୂତନ ଗ୍ରାମ ପଞ୍ଚାୟତର ମାନ୍ୟତା ପାଇଥିଲା। ଆଉ ସେହି ଦିନ ପରଠୁ ପ୍ରଗତିର ପଥେ ପଥେ ଆଗେଇ ଚାଲିଛି ରିଷିଗାଁ। ଏବେ ଏହି ନବଗଠିତ ପଞ୍ଚାୟତର ସବୁ ଗାଁରେ ରହିଛି ପକ୍କା ସଡ଼କ। ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ ହେବା ସହ ଆଦର୍ଶ ପୋଖରୀ, ଆବାସ ଗୃହ, ମିଶନ ଶକ୍ତି ଗୃହ, ଗ୍ରାମୀଣ ପାର୍କ, ଖେଳପଡ଼ିଆ ସାଙ୍ଗକୁ ଏଠାରେ ରହିଛି ଆହୁରି କେତେ କ'ଣ। ଯୁବ ସରପଞ୍ଚଙ୍କ ନେତୃତ୍ୱରେ ଦୂରେଇ ଯାଇଛି ସବୁ ସମସ୍ୟା। ବିକାଶ ଧାରାରେ ଯୋଡ଼ି ହୋଇଛି ମଫସଲ ଗାଁ। ଏବେ କେବଳ ଗୋଟିଏ ଗ୍ରାମୀଣ ହାଟ, କଲ୍ୟାଣ ମଣ୍ଡପ, ଯୁବ ସଂଘ ଗୃହ ଏବଂ ହାଇସ୍କୁଲ ବିଲ୍ଡିଂ ଆଦି କିଛି କାମ ବାକି ରହିଥିବା କହିଛନ୍ତି ସରପଞ୍ଚ। ସେପଟେ ନୂଆପଡ଼ା ଜିଲ୍ଲାପାଳ ମଧ୍ୟ ସରପଞ୍ଚ ବାବୁଙ୍କ କାମରେ ଖୁସି ହୋଇ ପଞ୍ଚାୟତକୁ ପୁରସ୍କୃତ କରିଛନ୍ତି।
ଗାଁରେ ଗୋଟେ ଗ୍ରାମୀଣ ହାଟ ଦରକାର, ତାପରେ କଲ୍ୟାଣ ମଣ୍ଡପ ଗୋଟେ ଦରକାର, କ୍ଲବ ଘରର ଦରକାର ଆଉ ହାଇସ୍କୁଲ ବିଲ୍ଡିଂ ଦରକାର। ଏସବୁର ଅଭାବ ଆମେ ଫିଲ୍ କରୁଛୁ। ବାକି ଯାହା ବି ହେଇଛେ, ଓଡ଼ିଶା ସରକାର ଦ୍ୱାରା ପ୍ରଯୋଜିତ କାର୍ଯ୍ୟକ୍ରମ ମାନେ ହେଇଛେ।
ଏସବୁ ପ୍ରଶାସନର ସହଯୋଗ, ବିଶେଷ କରି BDO, PD madam, collector ମହାଶୟା ଆଉ ଆମର DPO ଆର୍ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟାଙ୍କ ସହଯୋଗରେ ହେଇପାରିଛି। ଯଦି ଆଗକୁ କିଛି ମୌକା ମିଳେ ବୋଲେ ସେଥିପ୍ରତି ବି ମୁଁ ଚେଷ୍ଟା କରିବି।
ସତରେ ଏଠିକାର ଯୁବ ସରପଞ୍ଚ ମାଲ୍ୟବନ୍ତ ସୁନାଙ୍କ କାର୍ଯ୍ୟକଳାପ ବେଶ ପ୍ରଶଂସନୀୟ। ସରପଞ୍ଚ ହେବ ତ ଏମିତି। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।